ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ସେଚ ବିପ୍ଳବ ଆଣିବ ଏବଂ ଲୋକମାନେ ତାର ଉପକାର ପାଇବେ। ଇଏ ଅପରଲାଟ ଡ୍ୟାମ୍ ହେବା ପରେ ଉଭୟ ଖରିଫ ଏବଂ ରବି ଫସଲ ପାଇଁ ଇଏ 6000 ହେକ୍ଟର, ଅର୍ଥାତ୍ 15,000 ଏକରରୁ ବି ଅଧିକ ଜଳସେଚିତ ହେବ ପ୍ରାଥମିକ ସ୍ତରରେ। ବେଲପଡ଼ା ବ୍ଲକର 25ଟି ଗାଁର 38,000ରୁ ଅଧିକ ଚାଷୀ ଲାଭ ପାଇବେ ଏବଂ ଏଥିର୍ ଲାଗି ସରକାର ବ୍ୟବସ୍ଥା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ଲାନ୍ତ ନଦୀ ଉପରେ 2495 ମିଟର ଲମ୍ବା ଏ ଡ୍ୟାମ୍ରେ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଆପଣଙ୍କର ଏଠି ବାହାରିବ ଏବଂ 210 କିଲୋୱାଟ୍ ବିଜୁଳି ମଧ୍ୟ ଉତ୍ପାଦନ ହେବ, ଯାହାର ଲାଭ ଏ ଆପଣଙ୍କର ଏ ବେଲପଡ଼ା ଅଞ୍ଚଳର ବାସୀମାନେ ସମସ୍ତେ ତାର ଲାଭ ପାଇପାରିବେ। ଏବଂ ସେଥିଲାଗି ଇଏ ପ୍ରକଳ୍ପ ସରିବା ଲାଗି ଯାହା ବି ଅର୍ଥ ଦରକାର ହେବ, ମୁଁ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ କରିଛି ଯେ ପଇସାର ବା ଅର୍ଥର ଏଥିରେ କୌଣସି ପ୍ରକାରର ମୁଁ କମି ରଖିବି ନାହିଁ। ଯାହା ଦରକାର ହେବ ତାହା ସମ୍ପୂର୍ଣ୍ଣ ଭାବରେ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏ ଡ୍ୟାମ୍ ପ୍ରକଳ୍ପ ବଲାଙ୍ଗୀର ପାଇଁ ଆଶାର କିରଣ ହେବା ପାଇଁ ଯାଉଛି, ଖୋଦ କରି ଆମର ଚାଷୀ ଭାଇମାନଙ୍କର ଲାଗି। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସୁନାମଧନ୍ୟ କବି ଗଙ୍ଗାଧର ମେହେର କହିଥିଲେ, କୃଷି କରଲେ ଉନ୍ନତି ସକଳ ଉନ୍ନତ, ଅର୍ଥାତ୍ ସବୁ କ୍ଷେତ୍ରରେ ଉନ୍ନତ ହେବ। ଚାଷୀର ଉନ୍ନତି ହେଲେ ସବୁ କ୍ଷେତ୍ରର ଉନ୍ନତି ହେବ। ଏ କଥାକୁ କବି ଗଙ୍ଗାଧର ମେହେର ତାଙ୍କର କବିତାରେ କହିଥିଲେ। ଚାଷୀ ଭାଇ ଆଉ ବହେନମାନେ ହେଉଛନ୍ତି ଏ ରାଜ୍ୟର ସାରଥୀ। କୃଷକମାନଙ୍କୁ ଯଥାର୍ଥରେ କୁହାଯାଏ ଯେ ସେମାନେ ହେଉଛନ୍ତି ପ୍ରକୃତରେ ଆଉ ବାସ୍ତବରେ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ସେମାନଙ୍କର ବିନା ଆମେ ସମସ୍ତେ ବଞ୍ଚିପାରିବା ନାହିଁ ବା ବଞ୍ଚିବା ଅସମ୍ଭବ। ଆଉ ସେଥିପାଇଁ ସରକାରଙ୍କର କାର୍ଯ୍ୟରେ ଚାଷୀ ମଙ୍ଗଳ ସର୍ବାଗ୍ରେ ରହିଆସିଛି। ଆଉ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ କଥା ମୁଁ କହୁଥିଲି ଯେ ଧାନ ସଂଗ୍ରହ ପାଇଁ ଆମ ସରକାର ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ଘୋଷଣା କରିଥିଲେ, ଆମ ସରକାର ଆସିଲେ ଆମେ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବୁ। ଆଉ ତାହା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ତାର ସହିତ ମଧ୍ୟ ସବୁ ପଞ୍ଜୀକୃତ ଚାଷୀ ସୁବିଧାରେ କେମିତି ତାଙ୍କର ଧାନ ସରକାର ପାଖରେ ବିକ୍ରି କରିପାରିବେ ଏବଂ ସେଥିରେ ସବୁଠାରୁ ବଡ଼ ଘଟଣା ହେଉଛି ଯେଉଁଟାକି କଟନୀ ଛଟନୀ ଆଉ ରହିବ ନାହିଁ। କଟନୀ ଛଟନୀ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ସେଥିର୍ ଲାଗି ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ମନ୍ତ୍ରୀମାନଙ୍କ ସହିତ ବସିକରି ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିକରି ଏଥିରେ ଆଲୋଚନା ହେଇଥିଲା ଏବଂ ଅଫିସରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏହାକୁ କାର୍ଯ୍ୟକାରୀ କରିବାର ଲାଗି। ମୋର ଚାଷୀ ଭାଇ ଆଉ ବହେନମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2016-17 ମସିହାରେ ଏହି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ଗତ ସରକାର ବି ଘୋଷଣା କରିଥିଲେ ଯେ ଚାଷୀ 100 ଟଙ୍କା ବୋନସ୍ ପାଇବ ଲାଗି। ଇଏ ଘୋଷଣା ହେଇଥିଲା କି ନାହିଁ ଭାଇମାନେ? ହେଇଥିଲା କି ନାହିଁ? ଜୋର ସେ କୁହନ୍ତୁ। ଏବଂ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲାଣି। ଏ 8 ବର୍ଷ ଭିତରେ ଆପଣମାନେ 100 ଟଙ୍କା ପାଇଲେ ବୋନସ୍ ଆକାରରେ? ଆମେ 100 ଟଙ୍କା 8 ବର୍ଷ ହେଲା ପରେ ମଧ୍ୟ ପାଇଲେ ନାହିଁ। କିନ୍ତୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁଦିନ ଆମ ସରକାର ଶପଥ ପାଠ ନେଲେ, ସେଇଦିନ ହିଁ କ୍ୟାବିନେଟରେ ଆମେ ଅନୁମୋଦନ କରିଛୁ। ଆଉ କେତେଟା ଦିନ ପରେ ଆପଣମାନେ କୁଇଣ୍ଟାଲ ପିଛା ଆପଣମାନେ 100 ଟଙ୍କା ପାଇପାରିଲେ ନାହିଁ ସେତେବେଳର ସରକାରରେ, କିନ୍ତୁ ଆମ ସରକାରରେ କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ। କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ। ଆଉ କିଛି ଦିନ ମାତ୍ର ଅପେକ୍ଷା କରନ୍ତୁ, ଗୋଟିଏ ଦୁଇ ସପ୍ତାହ ଭିତରେ ଆପଣମାନେ ଏ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଜମିକୁ ଜଳ ଏବଂ ଚାଷୀଙ୍କ ପାଇଁ ଇଏ ହେଉଛି ବଳ। ଆଉ ସେଥିପାଇଁ ଯଦି ଚାଷୀ ଠିକ୍ ସମୟରେ ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦରେ ବର୍ଷା ପାଣି ପାଇବ ନାହିଁ, ତାହେଲେ ଠିକ୍ ସମୟରେ ଚାଷ କାମ ବି ହେଇପାରିବ ନାହିଁ। ଏବଂ ସେଥିପାଇଁ ଚାଷୀ କୂଳ ସବୁବେଳେ ଦୁଃଖ ଦୁର୍ଦ୍ଦଶାରେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇକରି ଅନେକ ସମୟରେ ଦୁଃଖ ପାଇଥାଏ ଏବଂ କ୍ଷତି ସହିଥାଏ। ଆଉ ବେଳେବେଳେ ଚାଷୀ ମଧ୍ୟ ଅତି କଷ୍ଟ ପାଇକି ଯେଉଁ ଋଣ କରିଥିବା ଅର୍ଥକୁ ପରିଶୋଧ, ଋଣ ପରିଶୋଧ କରି ନ ପାରିକରି ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇ ନାହିଁ। ଆଉ ସେଥିର୍ ଲାଗି ଅନେକ ସମୟରେ ଗତ ସରକାର ମଧ୍ୟ ଘୋଷଣା କରିଥିଲେ, ଇଏ ପାଖାପାଖି 2013-14 ଇଏ ମସିହା ପାଖାପାଖି ଘୋଷଣା କରିଥିଲେ ଯେ ପ୍ରତି ବ୍ଲକକୁ ଆମେ 35%, ଅର୍ଥାତ୍ ଏକ ତୃତୀୟାଂଶରୁ ଅଧିକ ହିସାବରେ ଆମେ ଜଳସେଚନ କରିବୁ। ପ୍ରତି ବ୍ଲକକୁ ହିସାବ କରିକରି ଗୋଟିଏ ବ୍ଲକକୁ ୟୁନିଟ୍ କରାଯିବ ଏବଂ ପ୍ରତି ବ୍ଲକରେ 35% ଜଳସେଚନ ହେବ ବୋଲି। ଏବଂ ଆପଣମାନେ ଏ 35% ଜଳସେଚନ ଆପଣମାନେ ତାର ସୁବିଧା ଆଜିକୁ ପାଖାପାଖି 10 ବର୍ଷରୁ ଅଧିକ ହେଲା, ତାର ସୁବିଧା ପାଇଲେ କି? ମୋ ଚାଷୀ ଭାଇମାନେ ଟିକେ ଜୋରସେ କହନ୍ତୁ। ଆମେ ଚାଷୀ ଭାଇମାନେ 10 ବରଷ ଗଲା, ଆମେ 35% ଇଏ ପାଇପାରିଲେ ନାହିଁ। ଏବଂ ଗତ ସରକାର, ଗୋଟିଏ ସରକାରର ନିରନ୍ତର ଭାବରେ 24 ବର୍ଷ ଧରିକରି ଓଡ଼ିଶାର ଶାସନ କଲେ, କିନ୍ତୁ ଓଡ଼ିଶାର ଚାଷୀ ପ୍ରତି ବ୍ଲକରେ 35% ଜଳ ପାଇପାରିଲେ ନାହିଁ। ଆଉ ଆମର ଏ ବଲାଙ୍ଗୀର ଭଳିଆ ଗୋଟିଏ ଯେଉଁଠି ବେଶୀ ବର୍ଷା ହୁଏ ନାହିଁ, ଏଠି ଜଳସେଚନର ବ୍ୟବସ୍ଥା ଯେଉଁଠି ଆଦୌ ନାହିଁ, ଏ ଜାଗାରେ ତ ଜଳସେଚନର ବ୍ୟବସ୍ଥା ବହୁତ ହି କମ୍ ଅଛି। 35% ଆପଣଙ୍କର ଏ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ଅଛି ନାହିଁ। ଏଥିରେ 20%ରୁ ବି କମ୍ ଅଛି ଏ ବଲାଙ୍ଗୀର ଜିଲ୍ଲାରେ। ଏବଂ ଏ ଜିଲ୍ଲାରେ ରାଜନୀତିରେ ମଧ୍ୟ ବହୁତ ନେତା ଏଠି ବଡ଼ ଟାଣୁଆ କଥା କହନ୍ତି। କଥା କହିବାରେ ସେମାନେ ମାହିର, କିନ୍ତୁ କାମ କରିବାରେ ଆଳୁ ବା ଶୂନ। 24 ବର୍ଷ ହେଲା ଏବଂ ନିରନ୍ତର ଭାବରେ ଗୋଟିଏ ସରକାର ତ କଲା ନାହିଁ, ତା ପୂର୍ବରୁ ମଧ୍ୟ ଏଠି କୌଣସି ପ୍ରକାରର ବହୁତ ବଡ଼ ବଡ଼ ନେତା ଆସିଲା ପରେ ବି ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି ଆଉ ସେମାନେ ସରକାର ଦାୟିତ୍ୱରେ କଲେ ନାହିଁ। ତଥାପି ଆମର ଇଏ ବଲାଙ୍ଗୀରର ନେତୃତ୍ୱ ନେଉଥିବା ତଥା ପାଟଣାଗଡ଼ର ମହାରାଜା ସେ ନିରନ୍ତର ଭାବରେ ଲଢ଼େଇ ଜାରି ରଖିଥିଲେ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଅଛି। ଆଉ ସେ ଲଢ଼େଇ